ଟାଇମ୍ ଆସିକି ହେଇଗଲାଣି 5ଟା ପାଖାପାଖି ହେଲାଣି। ତ ଏବେ ଆମେ ପୁରା ରେଡ଼ି ହେଇକିରି ବାହାରିଛୁ। କୁଆଡ଼େ ବାହାରିଛୁ, କ'ଣ ପାଇଁ ବାହାରିଛୁ? ଆକ୍ଚୁଆଲି ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁକା। ତ କ'ଣ ଜିନିଷ ଆଣିବୁ, ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଆସନ୍ତୁ ମୋ ସାଙ୍ଗରେ। କ'ଣ ଜିନିଷ ଆଣିବା ପାଇଁ ଆମେ ଯାଉଛୁ। ତ ଏଇ ଜିନିଷ ଆଣିବା ପାଇଁକା କେତେ ଦିନ ଆଗରୁ ଅଲରେଡ଼ି ପ୍ରିପେୟାର ହେଇଥିଲା, କିନ୍ତୁ ଆଜି ଆମେ ଯାଉଛୁ ଆଣିବା ପାଇଁ। ତ ଏବେ ଆମେ ସମସ୍ତେ ବାହାରିଛୁ, ଆକାଶ, ଟ୍ୱିଙ୍କଲ୍ ସମସ୍ତେ ଯାଉଛୁ।
କିଛି କହିବୁ?
ଆସନ୍ତୁ ଯିବା।
କହୁନୁ।
ପ୍ରତୀକ୍ଷାର ଅନ୍ତ ହେଲା। ଆସନ୍ତୁ ଏବେ ଯିବା ଯେଉଁଠିକି ଆମେ ଆସିବାର କଥା, ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଯିବା ଭିତରକୁ, ଆସନ୍ତୁ।
ସିନ୍ଦୁର ଫିନ୍ଦୁର ଲାଗିବ।
ଏଇ ଗାଡ଼ିଟା ନେବା ପାଇଁକା ଆମର ପ୍ରସ୍ତୁତ ଚାଲିଛି। ଗାଡ଼ି ପୋଛାପୋଛି ହେଉଛି। ଏଇମାନେ ସବୁ ଆସିଛନ୍ତି, ଆମେମାନେ ସବୁ ଆସିଛୁ ଗାଡ଼ି ନେବା ପାଇଁ। ଗାଡ଼ିର କଲର୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି କହିବେ। ଭାଇନାଙ୍କୁ ତ ଭଲ ଲାଗିଲା ବୋଲି ଏ ଗାଡ଼ିର କଲର୍ ଭାଇନା ଏଟାକୁ ଆଣିଲେ। ଏବେ ଆମେ ଗାଡ଼ି ନେବା ପାଇଁକା ଏଠି ୱେଟିଂ ଏରିଆରେ ବସିଛୁ। ଆଉ ଏଠି ଆମକୁ ଆଣିକି ଏବେ ଚାହା ଆଉ ପାଣି ଦେଉଛନ୍ତି। ଆମେ ଟିକେ ଏବେ ଚାହା ପାଣି ପିଇକି ୱେଟ୍ କରୁଛୁ। ଗାଡ଼ି ସେପଟେ ଆମର ପ୍ରସ୍ତୁତ ଚାଲିଛି। ତ ନେବା ଟାଇମ୍ ଆସିଲେ ଆମକୁ କହିଲେ, ଆମେ ଯାଇ ଗାଡ଼ିଟା ସେଠୁ
ଫଟୋ କି ଉଠା, ଫଟୋ ଉଠା, ଫଟୋ ଉଠା ତୁ। ଭାଇ ଲାଗି ଆଉ ଏଠି
ତମେ ତାହେଲେ ଉଠେଇ ଦିଅ, ମୁଁ
ହୁଁ, ମୁଁ କହୁଛି।
ଚାରିଟା ଚକାରେ।
ତାକୁ ସାଇଡ୍ କରି ରଖିଦିଅ।
ଡମଣେଇ ପଳା ପୂଜା କରିବାକୁ।
ଯିବନି ଗାଡ଼ି?
ନା, ଆଜି ନାହିଁ ଯେ, ଡମଣେଇ ପଳେଇବା। ଆମର ସବୁ ଗାଡ଼ି ଡମଣେଇକି ପୂଜା ହୁଏ ନା।
ଚପଲଟା
ଆକାଶ ଫଟୋ, ଆକାଶ ଫଟୋ ଉଠା।
ଯିବା, ରୋଲିଂ, ଆକ୍ସନ୍। ଯିବା।
ଯା, ଯିଏ ଯିଏ ଫଟୋ ଉଠେଇବା ମୁଁ ଯିବିନି, ତମେ ଯା, ଯିଏ ଯିଏ ଯିବା କଥା ଯା।
ଯା, ଯା।
ଯାଉନ ଯିଏ, ହଁ, ଯିବା କଥା ଯାଅ, ମୁଁ କହୁଛି।
ଧର୍ନ ମାଇଲୁ।
ମୁଁ ଭିଡ଼ିଓ କରୁଛି, ତମେ ଟିକେ ଆମର ପ୍ଲିଜ୍ ଡିଏଲ୍ କରିଦିଅ ହେଲା।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆମେ ସେଦିନ ଆକ୍ଚୁଆଲି ଯାଇଥିଲୁ ଗାଡ଼ି ଆଣିବା ପାଇଁ, କିନ୍ତୁ ଆରଟିଓରୁ ନମ୍ବର ପ୍ଲେଟ୍ ଆସିନଥିଲା, ତ ଆଣିପାରିଲୁନି ଗାଡ଼ି, ସେ ଡେଲିଭରି ଦେଇପାରିଲେନି। ତ ଏଇଟା ତା ପରଦିନର ଗାଡ଼ିର ନମ୍ବର ପ୍ଲେଟ୍ ଆସିଲା ପରେ ଆମେ ଯାଇଛୁ ଗାଡ଼ି ଆଣିବା ପାଇଁ। ତ ଏଇଠି ମୁଁ ମିଠା ଭାଇନା କିଣିକି ନେଇଥିଲେ। ତ ଗାଡ଼ିର ସୋରୁମ୍ରେ ଯେତେ ସବୁ ଷ୍ଟାଫ୍ ଅଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ମିଠା ଖୁଆଇ ଦେଉଛି। ଯେହେତୁ ଗାଡ଼ି ଗୋଟେ ନୂଆ ଆଣିଲା ପରେ ତାଙ୍କର ବି ମିଠା ଖାଇବାର ହକ୍ ବନୁଛି, ତ ତାଙ୍କ ପାଇଁକା ମିଠା ନେଇକି ଆମେ ଯାଇଥିଲୁ। ଆଜି ନୂଆ ଗାଡ଼ିରେ ଆମେ ଯାଉଛୁ ବୁଲିବାକୁ। ଭାଇନା ଏବେ ଚଲାଉଛନ୍ତି, ଭାଇନା ଡ୍ରାଇଭ୍ କରୁଛନ୍ତି ଏବେ ଗାଡ଼ି, ନୂଆ ଗାଡ଼ି।
କ'ଣ ଫିଲିଙ୍ଗସ୍ କୁହ ବାବା?
ନାଇଁ, ବାବା ଏବେ ପୁରା ଡରରେ ଅଛୁ। ବର୍ତ୍ତମାନ କାଟୁ ଆସିନି ଟ୍ରେନ୍ର ଟ୍ରେନିଂ ମାଷ୍ଟର।
କାଇଁ ଟିଉ ଟିଉ ହଉଛି?
ଏବେ ଆମେ ଆସି ପହଞ୍ଚିଲୁ ବରମୁଣ୍ଡା କାଳୀ ମନ୍ଦିରରେ। ତ ଏଇଠି ଟିକେ ଗାଡ଼ି ଆମର ଟିକେ ପୂଜା କରିବୁ। ତ ଫାଷ୍ଟ ଗାଡ଼ିଟା ଯେହେତୁ ନେଇକି ଯାଉଛୁ, ବାଟରେ ମନ୍ଦିରଟା ଅଛି, ତ ସେଥିପାଇଁ ନିହାତି ପୂଜା କରିଦେଇ ଯାଉଛୁ। ତାପରେ ପଛରେ ଭାଇନା ଗୋଡ଼ା ଲୋକନାଥ ନେଇକି ଯିବେ ମନ୍ଦିର ପୂଜା କରିବା ପାଇଁ। ତ ଏବେ ଏଠି କାଳୀ ମନ୍ଦିରରେ ଗାଡ଼ି ପୂଜା କରୁଛନ୍ତି ଭାଇନା। ପୂଜା କରିସାରିକି ସିଧା ଆମେ ଆସିକି ଘରେ ପହଞ୍ଚିଲୁ।
ଚାଲୁ।